ନାଁ ପରିଚୟ ଟିକେ କୁହନ୍ତୁ, କେଉଁଠୁ ଆସିଛନ୍ତି?
ମୋ ନାଁ ଦାଶରଥି ମହାପାତ୍ର, ଘର ଧଳାପଥର, ଗୋପୀନାଥପୁର ସାହି, ଖୋର୍ଦ୍ଧା ଜିଲ୍ଲା।
ଯାହା ହଉ, କଳାପଥର ଧଳାପଥର ଏ ଗାଁ ଟିକେ, ଏ ସ୍ଥାନ ଟିକେ ସମସ୍ତେ ଜାଣନ୍ତି, କାହିଁକି ନା ନୀଳମାଧବ। କ'ଣ କହିବେ, ଆଜି ଅନୁଭୂତିଟିଏ ଆଣିଛନ୍ତି, କୁହନ୍ତୁ।
ହଁ, ମୋର ଗୋଟେ ବଡ଼ ଅନୁଭୂତି, 2002 ମସିହା ବାପାଙ୍କର ଏଇ ମେଡ଼ିକାଲ, ଏଇ ପୁରୀର ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ। କ'ଣ ଯେ ଗୋଡ଼ ହେଇଥିଲା, 3 ମାସ କାଳ ଗୋଡ଼ ଭଲ ହେଲାନି। 3 ମାସ ଯେଉଁଦିନ ହେଇଗଲା, ଆମର ଏଇଠି ଗୋଟେ ସାନ ଭାଇଟି ଏଇଠି ଓକିଲ ଅଛି, ସେ କହିଲା ଭାଇ ଗୋଡ଼ ତାଙ୍କର କଟା ହେବ କହିଲେଣି ଡାକ୍ତର, କଟିଦେବା। ଆଉ ମୁଁ କହିଲି ହଉ କାଟିବା। ବାପାଙ୍କୁ କହିଲି, ମୁଁ କହିଲି ବାପା ଜଗାକୁ ଟିକେ ଡାକୁନ। ନା ଜଗା କ'ଣ ଦେଖୁନି, ଏଇ ଜନ୍ମରେ ତ ମୋର ଏତକ ରଖିଛି, ଯଦି ବନ୍ଦ କରିଦିଏ ମୋତେ ପୁଣି ଏଗୁଡ଼ା ରହିଯିବ ଆର ଜନ୍ମକୁ, ତେଣୁ ଜଗାକୁ ଡାକିବିନି। ସକାଳୁ ଠିକ୍ଠାକ୍ ହେଇଗଲା, ଅଟୋ ଠିକ୍ ହେଲା, ଗୋଡ଼ କଟା ହେବ ବୋଲି। ବାପା ମେଡ଼ିକାଲ, ମୁଁ କହିଲେ ଯାଉ ଯିବା ଚାଲ ବାପା। ବାପା ସେଠି କାନ୍ଦିଲେ, କାନ୍ଦିଲେ। ମୁଁ କହିଲି ବାପା ତୁମେ ଠିଆ ହେଇଥା, ମୁଁ ଆସିଲା ପର୍ଯ୍ୟନ୍ତ ଯଦି ମୋତେ ତୁମେ ପୁଅ ବୋଲି ଭାବୁଛ ଏଠୁ ଉଠିକି କେବେ ଯିବନି କୁଆଡ଼େ, ଏତିକି ଟିକେ ରଖିଥିବ, କେବେ ବି କହ ଦାସ ଆସିଲେ ଯିବି। ଆସିଲି, ଏଇଠି ଠିଆ ହେଲି, କହିଲି ଜଗାରେ ବାପା ମନା କରିଛନ୍ତି ତୋତେ ଡାକିବାକୁ, ମୁଁ ତୋତେ ଡାକିବିନି। ଦକ୍ଷିଣକାଳୀ ପାଖକୁ ଗଲି, ଦକ୍ଷିଣକାଳୀ ପାଖରେ 3 ଟଙ୍କା ଥିଲା ଭୋଗ, ସେତେବେଳେ ନଥିଲା 3 ଟଙ୍କା। ତ ଭଗବାନଙ୍କୁ କହିଲି, ମୁଁ କହିଲି ଦକ୍ଷିଣକାଳୀ ଗୋଟେ କୋଣରେ ଠିଆ ହେଲି, ଗୋଟେ ଫୁଲଟେ ବହୁତ ସମୟ ପରେ ଖସିଛି। ସେ ପଣ୍ଡା କହିଲେ ପୁଅରେ ଜଗା ଶୁଣିଲା ତୋ କଥା। ଏଠୁ ଆଇଲି, ଏଠି ଠିଆ ହେଇକି ଟିକେ କାନ୍ଦିଲି, କାନ୍ଦି ପୁଣି ଗଲି। ମୁଁ କହିଲି ବାପା ଚାଲ ଯିବା ଗୋଡ଼ କାଟିବା। ସେତିକି ଗୋଟେ ଚରଣ ବୋଲି ଗୋଟେ ଲୋକଟିଏ, ଗୋରା ହେଇକି ଲୋକଟିଏ, ସିଏ ଆସି କହିଲା ଆରେ ବୁଢ଼ାକୁ କୁଆ ନେଇକି ଯିବ? ମୁଁ କହିଲି ଗୋଡ଼ କଟା ହେବ। ନା ଗୋଡ଼ କ'ଣ କଟା ହେବ? ଆରେ ବୁଢ଼ାଟାକୁ ମାରିଦେବ କିରେ, ଏଇଠି ଭଲ ହେବ। ମୁଁ କହିଲି ମଲା 3 ମାସ ଏଇଠି ପଡ଼ିଲାଣି ଭଲ ହେଉନି, ଅଥଚ ଆଜି ଭଲ ହେଇଯିବ। ନା ଆରେ ମୁଁ ଭଲ କରିଦେବି। ଏ ସତେ ସେ ଚରଣ ବୋଲି ଲୋକଟେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି, ଠିକଣା ରଖିନି। 3 ମାସ 7 ଦିନରେ ଭଲ ହେଇଗଲା ଗୋଡ଼। ଗୋଡ଼ ଆଉ ଗୋଟେ ଆଙ୍ଗୁଠି ଯାଇଥିଲା ହାରି, ଗୋଡ଼ ଆଉ କଟା ହେଲାନି। ସେଠୁ ସେ ଫେରିକି ଗଲେ।
ଚରଣ ହିଁ ଚରଣ ରଖିଲେ।
ହଁ, ସେ ଗୋଟିଏ ଗୋରା ଲୋକଟିଏ, ସେ ମେଡ଼ିକାଲରେ, ସେ ତ କହିଲା ମୁଁ ଏ ମେଡ଼ିକାଲରେ ଅଛି, ତ ସେଇଟା ଭଲ ହେଇଗଲା। ଆଉ ଗୋଟିଏ ମୋର ସ୍ୱତନ୍ତ୍ର ବଡ଼ ଅନୁଭୂତି, ମୋର ସ୍ପେଶାଲ ଅନୁଭୂତି, ମୁଁ ଗୋଟେ ଶନି ମନ୍ଦିର କାମ ହେଉଛି,
ସେ ତ ନିଶ୍ଚିତ କହିବେ ଆଉ ଗୋଟେ ଅନୁଭୂତି, କିନ୍ତୁ ବାପା ଯେଉଁ କଥାଟି କହିକି ଗଲେ, ବାପା ଚାଲନ୍ତୁ ଜଗନ୍ନାଥଙ୍କୁ ଡାକନ୍ତୁ, ନା ନାଇଁ ମୁଁ ଭୋଗିବାର ଅଛି, ମୁଁ ଭୋଗିବି, ତେଣୁ ଯଦି ଭୋଗିବା କମିଯାଏ ଆର ଜନ୍ମରେ ବି ଭୋଗିବି, କର୍ମଫଳ ଭୋଗିବାକୁ ନିଶ୍ଚିତ ପଡ଼ିବ। ତେଣୁ ବାପା ଗୋଟେ ଭଲ ଚିନ୍ତା ଧରଣର ଲୋକ। ପ୍ରକୃତରେ କର୍ମଫଳ ଆମକୁ ଛାଡ଼େନି, ଯାହା କର୍ମ କରିଥିବା ଭୋଗିବାକୁ ପଡ଼ିବ। ଏ ଜନ୍ମର ଆୟୁଷ ନଥିଲେ ଆର ଜନ୍ମ ଯାହା ଜନ୍ମ ନେବେ ଭୋଗିବେ। ତେଣୁ ଯେତେବେଳେ କହିଲେ ଏ କଥାଟି ଭାରି ହୃଦୟସ୍ପର୍ଶୀ କଥାଟି, ଯେତେବେଳେ ଦୁଃଖ ଭୋଗିବାକୁ ପଡ଼ୁଛି ଭୋଗି ନେବା, ଅର୍ଥାତ ପୂର୍ବ ଆଗାମୀ ବା ଆଉ ଜନ୍ମକୁ ନଥିବ କଷ୍ଟ ଭୋଗିବାକୁ। ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ସେଇମାନେ ହିଁ କୁହନ୍ତି ବାପା ନିଶ୍ଚିତ ଈଶ୍ୱର ବିଶ୍ୱାସୀ ବୋଲି ଗୋଡ଼ଟି ରହିଲା। ସେଇଟା ମୋର ଯିଏ ବି ହଉ ହଉ। ଆଉ ଗୋଟେ ଅନୁଭୂତି କ'ଣ କହୁଛୁ?
ଆଉ ଗୋଟେ ସ୍ପେଶାଲ ଅନୁଭୂତି ହେଲା, ଗୋଟେ ମନ୍ଦିର କାମ ହେବ ବୋଲି ଗୋଟେ ବାଉଁଶ ଗଛରେ ଚଢ଼ି ଯାଇଥିଲି। ଏ ବାଉଁଶ ଗଛ ଉପରୁ ପଡ଼ିଗଲି, ପଡ଼ିଗଲା ପରେ ଆଉ କିଛି ଜାଣିନି, କେତେବେଳେ ଜ୍ଞାନ ଆସିଲା ଗୋଟେ କହିଲା ଆରେ ଉଠୁନୁ, ଏଠି ଶୋଇଛୁ କ'ଣ? ମୁଁ ଉଠିଲା ବେଳକୁ ଛାତିରେ ଅଛି କଟୁରୀଟି, ଏଇଠି ଗୋଟେ ଟାଙ୍ଗିଆଟି ଏମିତି ପଶିକି ବାହାରିକି ରହିଛି ଟାଙ୍ଗିଆଟି। ମୁଁ କହିଲି ଆରେ କାଳିଆ, ତୁ ମୋତେ ବି ବଞ୍ଚେଇ ଦେଲୁ, ବାପାକୁ ତ ବଞ୍ଚେଇ ଦେଲୁ, ମୋତେ ବି ବଞ୍ଚେଇ ଦେଲୁ, ଯା ତୋ ଲୀଳା, ତୋ ଲୀଳା, ତୋ ଲୀଳା, ତୋ ଲୀଳା, ଏତିକି କହିକି ସେଦିନ ବି ରହିଥିଲି। କିନ୍ତୁ ମୁଁ ଭଲ
ଆପଣଙ୍କ ଦେହରେ ଉପରେ ପଡ଼ି କଟୁରୀ ପଶି ଯାଇଛି?
କଟୁରୀ ପଶିନି, କଟୁରୀଟା ଏମିତି ରହିଯାଇଛି, ହାତ ଏମିତି ରହିଛି, ଟାଙ୍ଗିଆଟା ଏ କାଖ ତଳେ ପଶିକି ଏମିତି ବାହାରିକି ରହିଛି।
ଦୁଇଟି ଅସ୍ତ୍ର ଯଦି ଦେହରେ ଥାନ୍ତା ଆପଣ ନଥାନ୍ତେ
ନା, କିନ୍ତୁ ମୋର ଜ୍ଞାନ ନାହିଁ। କେତେବେଳେ କହିଲା ଆରେ ଉଠୁନୁ, ଶୋଇଛୁ କ'ଣ, ଉଠୁ। ଓ ନିଦ ଭାଙ୍ଗିଲା ବେଳକୁ ଟାଙ୍ଗିଆ ହାତରେ କଟୁରୀ, ଟାଙ୍ଗିଆଟା ଏଠି ଏମିତି ପଶିକି ଅଛି।
ଓ ମାନେ ଏଇ ଯେଉଁ ଅନୁଭବ ଆପଣ କହୁଛନ୍ତି, ସେ ଅନୁଭବ ଭିତରେ ଯିଏ ଶୁଣିବ ବି ତା ରୁମ ଟାଙ୍କୁରି ଉଠୁଛି। କିନ୍ତୁ ପ୍ରଭୁ ଅଛନ୍ତି, ଏ ବିଶ୍ୱାସଟି ଆପଣଙ୍କର ନୁହେଁ, ଆପଣଙ୍କ କଥାରେ ଆମେ ସମସ୍ତେ ସ୍ୱୀକାର କରିବୁ ପ୍ରଭୁ ନିଶ୍ଚିତ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କ'ଣ କହିଲେ?
ଜୟ ଜଗନ୍ନାଥ ଟିଭି ଦେଖ
ଦେଖିଲେ ଆମ ବୁଢ଼ୀ ଦେଖେ, ମୁଁ କିନ୍ତୁ ଜଗନ୍ନାଥଙ୍କୁ କାହାକୁ କହିବ, କର୍ମ ହିଁ ଭଗବାନ। ଜଗା ଆମେ ନ କଲେ କର୍ମ କ'ଣ ଜଗା ଦେବ କି? ଦେବନି। କିନ୍ତୁ ଏବେ ଏମିତି ହେଇଛି ଜଗାର ଟିକେ ନ ଦେଖିଲେ ଭଲ ଲାଗୁନି, ଜଗାର ନିହାତି ଦେଖିବାକୁ।
କାହିଁ କ'ଣ ଏମିତି ହେଇଗଲା? ଯିଏ କର୍ମକୁ ଭଲ ପାଏ ସେ କେମିତି ଧର୍ମକୁ ଭଲ ପାଏ?
କ'ଣ ହେଲା ଯେ ମୁଁ ଜାଣିଲି, କିନ୍ତୁ ଜଗାକୁ ଦେଖିବାକୁ ନ ଦେଖିଲେ ଭଲ ଲାଗୁନି। ଜଗାକୁ ଏଇ ତ ଦେଖୁଛେ, ମୁଁ କହିଲି ଇଏ ବୁଢ଼ୀ କହିଲେ ଆମର ଚାଲ ଯିବା, ମୁଁ କହିଲି ଏଇଠି ତ ଜଗାକୁ ସଦାବେଳେ ଦେଖୁଛେ, ଜଗାର ନୀତି ଆମ ଟିଭିରେ, ମୋ ମୋବାଇଲରେ ଆଉ ତ ଦେଖୁଛେ, ଆଉ ଯାଇକି କ'ଣ କରିବା? ଆଉ ଅଭଡ଼ା ତ ଗୋଟେ ମଠକୁ ମୋତେ ତିଆରି କରିଦେଇଛେ, ମଠରୁ 2 ଦିନ 3 ଦିନ ଅଭଡ଼ା ଆସିକି ମିଳୁଛି ପୁରା ଜଗା ଏ ପୁରୀ ପାଖରୁ, ତ ଏତେ ଅଭଡ଼ା ମିଳୁଛି, ଆଉ କ'ଣ ଯାଇକି ଜଗାକୁ କ'ଣ ଦେଖି କ'ଣ କହିବା? କହିଲା ନାଇଁ ନାଇଁ ଯିବା। ଏବେ ବୁଢ଼ୀ ଆମର ଆସିଛି।
ହଉ ହଉ ହଉ, ସେ ଭାବ ରହୁ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।